ଶ୍ଲୋକକୁ ଯିବା ପୂର୍ବରୁ ନାରାୟଣ ବିଭୁ ଅନ୍ତର୍ଯାମୀ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ହଁ। ଆଜ୍ଞା।
ପ୍ରଥମତଃ ଟିକେ ବିଭୁଙ୍କର ଚରଣରେ ନିଜକୁ ମାଲ ସମର୍ପି ଦବା, ସମର୍ପଣ ଭାବ ନ ଆସିଲେ କିଛି ନାହିଁ।
କିଛି ଲାଭ ନାହିଁ ବା।
ତେଣୁ ସମର୍ପଣ ଭାବ ବାପା ଟିକେ ଆଣିବା, ତାପରେ ଦି ପଦ ମଙ୍ଗଳାଚରଣ ଝିଅ ଘଣ୍ଟାଟେ ସମୟ ଝିଅ ପାଇଁ ଦେବେ।
ଆଣ। ହଁ,
ସୁନ୍ଦର ବିଷୟବସ୍ତୁଟେ ଆପଣମାନଙ୍କ ଆଗରେ ଗାଇକି ଶୁଣେଇବି।
ବଢିଆ ବହିଟା ଆମେ ଆଜି ରଖିଛୁ ଆପଣମାନଙ୍କ ପାଇଁ।
ପରେ ବିଭୁଙ୍କର ପଦରେ ଶରଣ।
ହଁ, ହାଇଲାଇଟ୍ ଆଣ ଟିକେ ନା। ହଁ ଆଜ୍ଞା।
ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ମୋର କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ଆରେ ସବୁ ଯୁଗେ ଯୁଗେ ରେ, ସବୁ ଯୁଗେ ଯୁଗେ ରେ, ସବୁ ଯୁଗେ ଯୁଗେ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାସ, ଖେଳିବ କାସ, ଖେଳିବ। ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ, ଆହା ବୁଝାଇବ କିଏ ତୋତେ ସାଧ୍ୟ।
କିରେ କିରେ, ଏ ଟୋକା ଉଠେଇଲା ବେଳକୁ ଦବେଇ ଦଉଛି ରେ।
ବସ୍। ହଉ ପୁଅରେ, ଅଭିରାମ ପରମହଂସ ଦେବ କହିଲେ ବାପା ମନ୍ଦିର ଯାଆନ୍ତୁ, ଦେହ ଦିଅଙ୍କୁ ପୂଜା କରନ୍ତୁ, ପ୍ରଥମେ ନିଜକୁ ଟିକେ ବିଭୁଙ୍କ ପାଖରେ ସମର୍ପି ହେଇଯିବେ, ଦେଖିବେ ଜୀବନ ବାପା କେତେ ସୁନ୍ଦର ହେଇଯିବ।
ହୁଁ। ହଁ, ଚାଲ ତାହେଲେ କାହା ପାଖରେ ଆଜି ଶରଣ ପଶିବା? ମାଙ୍କ ପାଖରେ, ମାଙ୍କ ପାଦରେ ଆଜି ଶରଣ।
ତେଣୁ ଅଭିରାମ ପରମହଂସ ଦେବ ବାପା କଳି ଭାଗବତରେ କହିଛନ୍ତି, କହିଲେ ସମର୍ପଣରେ ଦିଅ ମନ, ହଉ ଆଉ ଯେତେକ ଅକାରଣ, ଆହା ଯେ ମୋତେ ସର୍ବ ସମର୍ପଣ, ଆହା ମୁଁ ତାର ସକଳ ବୁଝଇ।
କଣ କହିଲେ? ବାহ,
ତେଣୁ ସମର୍ପଣ ଭାବ, ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ସାରିଲା ପରେ ତାପରେ ପାଲା କଥା।
ହେଲେ ଶେଷ। ତାପରେ ଯାଇକି ଦେଖିବା ପାଲା କୋଉ
ତେଣୁ ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ ମାତ୍ର ବାପା ଦି ପଦ ଛୋଟିଆ ମଙ୍ଗଳାଚରଣ ଶ୍ଲୋକଟେ ଆବୃତ୍ତି କରୁଛି, ତାପରେ ବହି ଧରିବି।
ଦିପଦ ମାତ୍ର ଗୋଟିଏ ମଙ୍ଗଳା ଛୋଟ। ହଁ ମ, ବେଶୀ ବଡ କଣ ଦରକାର, ଟିକେ ନ ଖାଲି ଦେଖେଇ ଦିଅ।
ପୁଅରେ
ଆଜ୍ଞା ହଁ, ଟିକେ ନ ଭଲ ଖାଲି ଦେଖେଇ ଦିଅ। ହଁ,
ମୋ ଭଉଣୀ ଆଲୋଚନା କରୁଥିଲେ, ସେ ଆଡକୁ ଟିକେ ମଙ୍ଗଳାଚରଣ ସରିଯାଉ, ତାପରେ ଆଲୋଚନା କରିବା ସେ ବିଷୟ।
ସେଠି ଯାଉ, ତାପରେ ଦେଖିବା ତାଙ୍କ କଥା କଣ ହଉଛି। ଆଉ
କହିଲେ ଗୋଗଜ ବାହାନଂ ଭୋଜନଂ ଭକ୍ଷ୍ୟ ଉଦ୍ଭବ ପକ୍ଷେ ବିପକ୍ଷେ ଯା ଶତ୍ରୁ, ଆରେ ବାହନ ବୈରୀ କୁତା ପରିତୁଷ୍ଟ ତାମହ ପାତୁ ଜଗତର। ବଡ ଭାଇ ଛିଡା।
ଆଜ୍ଞା ସାର୍, ମୁଁ ଠିଆ ହେବି?
ହଁ,
ସାର୍ ଡରିଲିନି ରେ।
ସାରେ ତ ଡରୁସନ୍ ତମକୁ ଆଣିଛନ୍ତି ସେଥିପାଇଁ।
ମୁଁ ଠିଆ ନହେଲେ ତମର ଶକ୍ତି କୁଆଡେ ଆସିବ?
ଏଇ ମଙ୍ଗଳାଚରଣର କେତେ ଅର୍ଥ ଆସୁଛି, ଯେହେତୁ ମାଙ୍କର ଅନୁଷ୍ଠାନ ବାପା, ଯୋଉଥିପାଇଁ ଆମେ ଆସିଛେ ସ୍ଥାନ କାଳ ପାତ୍ରକୁ ନେଇକି ପାଲା, ଆମେ ଯୋଉଥିପାଇଁ ଆସିଛେ।
ହଁ, ଆଉ ହଁ,
ଭଉଣୀ ମୋର କହିଲା ଆଜି ନବମୀ ପୂଜା। ନାଇଁ ଭଉଣୀ, ନବମୀ ନୁହଁ, ଆଜି ଅଷ୍ଟମୀ।
ଆଉ ତମେ ଢେଙ୍କାନାଳ ଯାଇକି ଯଦି ଏଠି ସେତେ ଗୁପଚୁପ ଖୋଜିବ କୁଆଡେ ଆସିବ? ଆରେ ଢେଙ୍କାନାଳ ବରା, କଟକରେ ଗୁପଚୁପ ଖୋଜିବ।
ହେ ଆରେ ସେ କଥା ନୁହେଁ ରେ, ଆଜି ଅଷ୍ଟମୀରେ ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଅନୁଷ୍ଠାନ, ଯାହାଙ୍କ ପାଇଁ ଆସିଛେ ତାରି ବିଷୟରେ ଟିକେ ଆଲୋଚନା କରିବା, ତାପରେ ବହି ଆଡକୁ ପଳେଇବା।
ଆଉ ମାଙ୍କୁ ଆଣ ଟିକେ। ହଁ, ଆଉ ଏଇଟା ପାଲା ନା। ଆଉ
କହିଲେ ଗୋଗଜ ବାହାନଂ ଭୋଜନଂ ଭକ୍ଷ୍ୟ।
ଇଏ ହଁ, ଗୋଜେ।
ଗୋଜେ ତମେ କହୁନ ଗୋଜେ?
ଗୋଜେ ମାନେ କିଳା।
ଆରେ କିଳା କଥା ମୁଁ କହୁନି, ଗୋ କହିଲେ ବୃଷଭ।
ଆଉ ବୃଷଭ,
ବୃଷଭ ବାପା କାହାଙ୍କର ବାହନ?
ଷେଣ୍ଢଙ୍କ ବାହନ। କଣ?
ଆରେ ବୃଷଭ ଯାହା ସେଇଟା ସେଇଆ, ନୀଲଠିଆଟା ବହୁ।
ଆରେ ତମେ ବୋଧେ ଗାଁରୁ ଆଇଛ। ଆଉ ବୃଷଭ ଯାହା ଷେଣ୍ଢ ସେଇଆ।
ହଁ, ଆଉ କଣ ସିଏ ଅଲଗା ଇଏ ଅଲଗା?
ହେ ଭଗବାନ, ତମେ କି ପାଲା କରିବ? ତମେ ଷେଣ୍ଢ କିଏ ବୃଷଭ କିଏ ଜାଣିନ? ପାଲା ବାଲା ଅଛ, ପାଲା ନାଇଁ।
ତମେ କଣଟା ଜାଣିଛ ମତେ କହିବ, ଗହଳି କରନି ଜମାରୁ।
ଆରେ ବୃଷଭ ଯିଏ ଭଗବାନ ଶିବ ଶଙ୍କର ଯାହା ଉପରେ ବସିକି ବିରାଜମାନ କରନ୍ତି, ବୃଷଭଧାରୀ ହେଲେ ଶିବ।
ହଁ, ଆଉ ଷଣ୍ଢଟା କିଏ? ହଁ
ତମ ଆଡେ ଗାଈ ଗୋଠ ଅଛନ୍ତି?
ହଁ ଅଛନ୍ତି।
ଗାଈ ଗୋଠ ଆଗରେ ଫିଟିଯିବେ, ତା ପଛରେ ଯେ ଟଙ୍ଗ ଟଙ୍ଗ
ହଁ, ଇଆଡେ ଇଆଡେ
ଚାଲୁଛି କେମିତି, ସିଏ ହେଲା ଆଜ୍ଞା ଷେଣ୍ଢ।
ଏ ଇଆଡେ ନୀଲଠିଆଟା ପୁରା।
ଆଉ ତମେ ଷେଣ୍ଢ ବୃଷଭ ଜାଣିନ କିଏ?
ସେ କଥା ନୁହେଁ ରେ, ଗୋ ଯେ ବୃଷଭ, ବୃଷଭ କାହାଙ୍କର ବାହନ?
ଆଉ ବୃଷଭ ଶିବଙ୍କ ବାହନ ଆଜ୍ଞା।
ଶିବଙ୍କର ବାହନ।
ଶିବଙ୍କ ଠାରୁ ଯା ଶବ୍ଦରେ ଜାତ ହେଲେ କିଏ ସେ ନା କାର୍ତ୍ତିକେଶ୍ୱର।
କାର୍ତ୍ତିକ ମହାପ୍ରଭୁ।
କାର୍ତ୍ତିକେୟଙ୍କର ବାହନ ମୟୂରର ଭକ୍ଷ୍ୟ ସର୍ପର ଭକ୍ଷ୍ୟ ପବନ।
ମୟୂର। ସର୍ପ। ପବନ। ଆଜ୍ଞା।
ତାହେଲେ ମୋ ମା ମାନେ ଲୋ ସର୍ପର ଭକ୍ଷ୍ୟ କେମିତି ପବନ।
ଦେଖନ୍ତୁ ଅର୍ଥ ହଉଛି ଆମର। ପବନ।
ଆପଣ ମାନଙ୍କର ସର୍ପ ଜଣାଣର ସୁନ୍ଦର ନିର୍ଯାସ ଦେଲେ କବି।
ସର୍ପ କେମିତି?
ତାହେଲେ କଣ କହିଲେ?
କଣ କହିଲେ?
ପଦୁଟିଏ ତ ଦବା, ଅଧିକ ଦବାନି।
ନା ମ, ଟିକେ ଟିକେ ଦେଖେଇ ଦିଅ।
ହଁ?
ହଁ।
ହଉ।
ଇଏ ଛୁଙ୍କ ନରସିଂହପୁର ଛୁଙ୍କ, ସେ ଛୁଙ୍କ ଅଲଗା।
ଏଇ ବସ୍।
ଅଲଗା ଛୁଙ୍କ ତ ଅଲଗା।
ଇଏ ଏକ ଡାଳ ଛୁଙ୍କରେ ପୁଅ କଷିଦବ, କୁଆଡେ କୁଆଡେ ବାଜିଯିବ।
ହଁ।
କହିଲେ ବାଧିଲା ଜାଣି କ୍ଷମା ଆରେ କର ନୋହିଲେ ଏ ରମା, ଏଇ ରମଣ ଦଣ୍ଡେ ଦିଅ ତାଳି। ବାଧିଲା ଜାଣି କ୍ଷମା କର ନୋହିଲେ ରମା। ଆହା ତୁମ୍ଭଙ୍କୁ କାଳ ସର୍ପ ଆପଣ କବଳ କଲ ପ୍ରାଣ ପବନ ମାନକୁ ତେଣୁ ଧନରେ
ସବୁରି। ପବନକୁ
ପବନରୁ ଉଦ୍ଭବ ହେଲେ କିଏ ସେ?
ପବନରୁ ଜାତ ବଜରଙ୍ଗବାଲି ହନୁମାନ।
କିଏ ସେ? ହନୁମାନଙ୍କର ପକ୍ଷ।
କେତେ ଟଙ୍କା ମତେ ଦବ ତମେ? ଆରେ ମୁଁ ତ ଅର୍ଥ କରିବି, ତମେ ତାହେଲେ କୁଆଡେ ଆଇଛ?
ଆରେ ନୀଲଠିଆଟା।
ମୁଁ ତ ନେଲିଣି ପଛି ପବନ ହନୁମାନଙ୍କୁ ଜନ୍ମ କରିସାରିଲିଣି, ତମେ ଆଉ କଣ ପାଲା ଗାଇବ?
ଆରେ ଡାହାଣ ପାଳିଆଟା କଣ ପାଇଁ ଭାଇ ଆସେ? ଗାୟକର ଅଧା ହେଲେ ଡାହାଣ ପାଳିଆ କାମ କରିବ।
ଆଚ୍ଛା, ପଇସାଟା ତ
ପଳେଇ ଆସୁଛ, ଚୁଡା ଭଜା ମିକ୍ସଚର ଖାଇଦଉଛ, ଖଟିଲା ବେଳକୁ ଅସୁବିଧା ହଉଛି।
ପଇସାଟା ନେଲା ବେଳକୁ ତ କାହିଁ ତାର 14 ମୋର 14 ନାଇଁ, କହୁନ ଟଙ୍କାଟେ ତୁ ତାର କାଟିକି ମତେ ଦିଅ।
ନାଇଁ, ତମକୁ 18 ଟଙ୍କା ଦିଅ।
ହେ।
ହଁ କୁହ। ହନୁମାନ।
ହନୁମାନଙ୍କର ପକ୍ଷ।
ହନୁମାନଙ୍କର ପକ୍ଷ ପ୍ରଭୁ ରାମ।
ରାମଚନ୍ଦ୍ର।
ଆଜ୍ଞା।
ରାମଙ୍କର ବିପକ୍ଷ କେତେ ଅର୍ଥ ଆସୁଛି ଦେଖ।
ରାବଣ। ମୁଁ କିନ୍ତୁ କରୁଛି ଦେଖ ଆଗ।
ଏଇ।
ମଲା ତମେ। ହଁ, ତାପରେ ଆଜ୍ଞା।
ରାବଣ। ରାବଣର ଯା ଶବ୍ଦରେ ଜାତ ହେଲେ କିଏ ସେ?
ପୁତ୍ର ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ହଁ।
ଇନ୍ଦ୍ରଜିତର ଶତ୍ରୁ
ଇନ୍ଦ୍ରକୁ ଜିତିଥିଲା ବୋଲି ଇନ୍ଦ୍ରଜିତ ଶତ୍ରୁ ହେଲା ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ରଙ୍କର ବାହନ ବାପା ଐରାବତ ହସ୍ତୀର କୁମ୍ଭସ୍ଥଳକୁ ଯେ ବିଦାରଣ କରିପାରନ୍ତି ଯେଉଁ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଆଜି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି, ସେଇ ମହାମାୟୀ କଲ୍ୟାଣମୟୀ କରୁଣାମୟୀ ଜଗତ ଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ ନିଶ୍ଚିତ ଭାବରେ କରିବେ।
ଐରାବତ ହସ୍ତି। ବାସ୍।
ପଦଟିଏ ମଙ୍ଗଳାସ୍ତୁତି ଗାଇବା, ତାପରେ ଆଗକୁ ଯିବା।